ଦେଖନ୍ତୁ, ବିଗତ ଦିନମାନଙ୍କରେ ମଧ୍ୟ CT and GST Balangir enforcement unit GST ଫାଙ୍କୁଥିବା ବା ଜିଏସଟି ଅନିୟମିତତା ଥିବା ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଆମର ଇନ୍ସପେକ୍ସନ୍ସ ଏବଂ ସର୍ଚ୍ଚ ପ୍ରକ୍ରିୟା ଜାରି ରହିଛି। ଆଜି ଚିଫ୍ କମିଶନର ସିଟି ଆଣ୍ଡ ଜିଏସଟି ଓଡ଼ିଶାଙ୍କ ନିର୍ଦ୍ଦେଶରେ ଏବଂ ସ୍ଥାନୀୟ ପୁଲିସ ଏସ୍ପି ବଲାଙ୍ଗୀରଙ୍କ ସହାୟତାରେ ସିଟି ଜିଏସଟି ଇନଫୋର୍ସମେଣ୍ଟ ୟୁନିଟ୍ ବଲାଙ୍ଗୀର ଏବଂ ଆମର ଜିଏସଟି ଇନଫୋର୍ସମେଣ୍ଟ ୟୁନିଟ୍ ଭବାନୀପାଟଣା ଏବଂ ନୂଆପଡ଼ାର ମିଳିତ ଭାବରେ ଆଜି ଆମେ ମେସର୍ସ ରାକେଶ କ୍ଲଥ୍ ଷ୍ଟୋର, ସୁଦପଡ଼ା, ବଲାଙ୍ଗୀରରେ ଆମେ ଇନ୍ସପେକ୍ସନ୍ସ ଏବଂ ସର୍ଚ୍ଚ ପ୍ରକ୍ରିୟା ଜାରି ରଖିଛୁ।
ସାର୍, କ'ଣ ଅଭିଯୋଗ?
ବାସ୍ତବରେ ଦେଖିବାକୁ ଗଲେ ଆମେ ଯାହା ସିଷ୍ଟମ ବେସିସରେ ଆମେ ଦେଖିଛୁ ଏବଂ ଫିଲ୍ଡ ବେସ୍ ଇନଫର୍ମେସନକୁ ଆଧାର କରି ଆମେ ଦେଖିଛୁ ଯେ କ୍ରମାଗତ ଭାବରେ ୟାଙ୍କର ପରଚେସ୍ ପାର୍ଟଟା ଅଧିକ ଏବଂ ସେଲ୍ଟାକୁ ସେ ଅଣ୍ଡରଷ୍ଟେଟେଡ୍ ଆକାରରେ ରଖିଛନ୍ତି, ଯଦ୍ୱାରା କି ତାଙ୍କର ଜିଏସଟି କ୍ୟାସ୍ ପେମେଣ୍ଟଟା ହେଉନାହିଁ ବା ବହୁତ କମ୍ ଦେଖାଉଛନ୍ତି ସେମାନେ।
ସାର୍,
ସାର୍, କେତେଟା ଜାଗାରେ ଯାଞ୍ଚ ପ୍ରକ୍ରିୟା ଚାଲିଛି?
ଏବଂ ଆମେ ଦେଖିବାକୁ ପାଇଛୁ, ଏଇଟା ହେଉଛି ରେଡ଼ିମେଡ୍ ଗାର୍ମେଣ୍ଟ ସେକ୍ଟରରେ ଏମାନେ ଡିଲ୍ କରନ୍ତି ଏବଂ ୟାଙ୍କର ପ୍ରାୟତଃ ଜିଏସଟିର ବି ଟୁ ସି ସେଲ୍, ମାନେ ରିଟେଲ ସେଲ୍ସ ତାଙ୍କର ଅଧିକ ଇନ୍ କମ୍ପାରିଜନ୍ ଟୁ ତାଙ୍କର ରେଜିଷ୍ଟର୍ଡ ଫାର୍ମ ସେଲ୍। ଯେହେତୁ ଏଇଟା ଷ୍ଟକିଷ୍ଟ ଏବଂ ହୋଲସେଲର ତାଙ୍କର ମୁଖ୍ୟ ବିଜନେସ୍, ଆମେ ସେଟାକୁ ଭେରିଫାଏ କରୁଛୁ ଯେ କାହା କାହାକୁ କେଉଁ ପ୍ରକାରରେ ଏମାନେ ତାଙ୍କର ଟ୍ରାଞ୍ଜାକ୍ସନ୍ ଦେଖୁଛନ୍ତି। ସେ ପରିପ୍ରେକ୍ଷୀରେ ତାଙ୍କର ବୁକ୍ସ ଅଫ୍ ଆକାଉଣ୍ଟସ୍ ପ୍ରଡକ୍ସନ୍ କରିବା ପାଇଁ ଆମେ ସମନ ଦେଇଛୁ ଏବଂ ସେଇ ସମନ ଅନୁଯାୟୀ ତାଙ୍କର books of account, details books of account ସେମାନେ ଆମକୁ ପ୍ରଡକ୍ସନ୍ କରିବେ। ତାକୁ ଭେରିଫାଏ କଲା ପରେ ଆମେ ଜିଏସଟିର କେତେ ସପ୍ରେସନ୍ସ ଆମାଉଣ୍ଟ ହେଇଛି ଆମେ ଜାଣିବାକୁ ପାଇବୁ।
ଯେହେତୁ କ୍ୟାସ୍ ପେମେଣ୍ଟ ହେଉଛି, ଯାହା ଅଭିଯୋଗ ରହିଛି, ସେଟା କିପରି ମାନେ ଶୋ କରୁଛନ୍ତି?
ଏମାନେ ଯେତେବେଳେ ଆମର ଜିଏସଟି ଯାହା ପ୍ରାବଧାନ ଅଛି, ଯଦି ପରଚେସଟା ଅଧିକ ଏବଂ ସେଲ୍ ତା କମ୍ ହେବ, ସେମାନେ ତାଙ୍କୁ ଆଇଟିସି ହିସାବରେ ନିଅନ୍ତି ଏବଂ ସେଲ୍ଟା ଅଧିକା ହେଲେ ଯାଇ କ୍ୟାସ୍ ପେମେଣ୍ଟ ତାଙ୍କର ବାହାରେ। ଠିକ୍ ଅଛି। ତେଣୁ ଆଜି ଆମେ 25 ଜଣିଆ ଟିମ୍ ନେଇକି ମେସର୍ସ ରାକେଶ କ୍ଲଥ୍ ଷ୍ଟୋର୍ସର ତାଙ୍କର ସୁଦପଡ଼ା ସ୍ଥିତ ମୁଖ୍ୟ ପ୍ରତିଷ୍ଠାନ ଏବଂ ତାଙ୍କର ଆଉ ଗୋଟେ ଜାଗା ସାମ୍ନାରେ ଯେଉଁ ଅଛି, ଆପଣମାନେ ଦେଖିଛନ୍ତି, ସେ ଦୁଇଟା ଜାଗାରେ ଆମେ ଇନ୍ସପେକ୍ସନ ସର୍ଚ୍ଚ ପ୍ରକ୍ରିୟା ଜାରି ରହିଛି।
ସାର୍, କେତେ କୋଟିର ଜିଏସଟି ଫାଙ୍କି ଯାହା ଅନୁମାନ କରୁଛନ୍ତି?
ଦେଖନ୍ତୁ, ତାଙ୍କର ତ ବୁକ୍ସ ଅଫ୍ ଆକାଉଣ୍ଟ ପ୍ରଡକ୍ସନ୍ କରିବା ପାଇଁ ଆମେ ତାଙ୍କୁ ସମନ ଦେଇଛୁ ଆଉ ତାଙ୍କର ଆଡ଼ଭୋକେଟ୍ ବି ଆସିଛନ୍ତି। ସେ ଡିଟେଲ୍ସ ବୁକ୍ସ ଅଫ୍ ଆକାଉଣ୍ଟ ଦେଲା ପରେ, ତାକୁ ଭେରିଫାଏ କଲା ପରେ ଆକ୍ଚୁଆଲ ସପ୍ରେସନ୍ ଆମାଉଣ୍ଟଟା ଡିଟେକ୍ଟ କରିହେବ।
ସାର୍, ଓନର କେତେ ଜଣ ଅଛନ୍ତି?
ୟାଙ୍କର ମେସର୍ସ ରାକେଶ କ୍ଲଥ୍ ଷ୍ଟୋରର ଜଣେ ପ୍ରୋପାଇଟର, ଯିଏକି ଅର୍ଜୁନ ମେହେର। ତାଙ୍କର ଆଉ ଗୋଟେ ବି ଫାର୍ମ ଅଛି ଯେ ରୟାଲ ଗାର୍ମେଣ୍ଟସ୍ ବୋଲିକି, ତାଙ୍କର ଜଣେ ସେ ଭାଇ ତାର ସେ ପ୍ରୋପାଇଟର ଅଛନ୍ତି। ସେଟାକୁ ବି ଆମେ